ଯାଉଥିଲେ। ସେ କିଛି ସମୟ ଅନେଇଲେ ଏଇ ଲୋକଟିକୁ। ସେ ଲୋକଟିକୁ ଦେଖିଲେ ଏଇ ସ୍ଥିର ସଂକଳ୍ପ, ଏ ଡେଇଁ ପଡ଼ିବ ଯେକୌଣସି ମୁହୂର୍ତ୍ତରେ। ତାକୁ ସେ ଡାକିଲେ, ବାବା ଟିକେ ଶୁଣ। ଇଏ ଯୁବକଟି ବଡ଼ ରାଗି ଯାଇକିରି ପଚାରିଲା, କ'ଣ ତମେ ପୁଣି ମୋତେ ପ୍ରବଚନ ଦେବ, ଜୀବନ ବହୁତ ମୂଲ୍ୟବାନ, ଆତ୍ମହତ୍ୟା ମହାପାପ, ତମେ ଆତ୍ମହତ୍ୟା କର ନାହିଁ, ଏଇ କଥା କହିବ? ସେ କହିଲା, ନା ନା, ମୁଁ ସେ କଥା କହିବି ନାହିଁ, କାରଣ ମୁଁ ଦେଖିପାରୁଛି ଆପଣ ଆଖିରେ ଦୃଢ଼ତା, ଆପଣ ଆଖିରେ ସଂକଳ୍ପ, ତେଣୁ ମୁଁ ଆପଣଙ୍କୁ ସେ କଥା କହିବି ନାହିଁ। ମୁଁ କେବଳ ଗୋଟିଏ ଆପଣଙ୍କୁ ଖବର ଦେବାକୁ ଚାହେଁ ଯେ ଏଇ ରାଜ୍ୟର ରାଜା ଜଣେ ଅନ୍ଧ, ତାଙ୍କର ଆଖି ଯୋଡ଼ିକ ନାହିଁ। ଆଖି ଯୋଡ଼ିକ ନଥିବାରୁ ରାଜକାର୍ଯ୍ୟ ଚଳାଇବା ପାଇଁ ବହୁତ କଷ୍ଟ ସେ ଭୋଗୁଛନ୍ତି। ତୁମେ ତ ଆଉ 5 ମିନିଟ୍ ପରେ ମରିଯିବ, ତମ ସହିତ ତମ ଆଖି ଯୋଡ଼ିକ ମଧ୍ୟ ଅର୍ଥହୀନ ହେଇଯିବ, ମୂଲ୍ୟହୀନ ହେଇପଡ଼ିବ। କାହିଁକି ତୁମେ ମରିବା ପୂର୍ବରୁ ତମ ଆଖି ଯୋଡ଼ିକ ତାଙ୍କୁ ଦେଇଯିବ, ଦାନ କରିଯିବ? ଆମର ସରକାରୀ ଡାକ୍ତରର ସର୍ଜନ ଅଛନ୍ତି, ତମର ଆଖି ଯୋଡ଼ିକ ନେଇଯିବେ, ଆମେ ତୁମକୁ ତୁଳା କନାପଟା କନା ପଟି ବାନ୍ଧିକିରି ନେଇ ଆସିବ, ପୁଣି ଯେଉଁଠି ତୁମେ ସ୍ଥିର କରିଥିଲ ଯେଉଁ ବିନ୍ଦୁରୁ ଲମ୍ଫ ପ୍ରଦାନ କରିବା ପାଇଁ ସେଇଠି ଆମେ ଠେଲିଦେବୁ, ତୁମ କାମ ବି ହେଇଯିବ, ଆମ କାମ ବି ହେଇଯିବ, ରଜା ମଧ୍ୟ ତାଙ୍କର ଆଖି ଫେରି ପାଇବେ। ଲୋକଟି ଭାବିଲା, ଯୁବକଟି ଜୀବନରେ ତ କିଛି ହେଇନି, କିଛି ଖରାପ ପ୍ରସ୍ତାବ ନୁହଁ। ରାଜଉଆସ ସେମାନେ ଯାଉଛନ୍ତି ଡାକ୍ତରଖାନା ଆଡ଼କୁ। ବାଟରେ ପଚାରୁଛି, ରାଜା କ'ଣ ମୋର ଯେଉଁ ଆଖି ଯୋଡ଼ିକ ନେବେ, ବ୍ୟବହାର କରିବେ, ତା ପାଇଁ ମୋତେ କିଛି ଅର୍ଥ ଦେବେ? ସେ କହିଲା, ନିଶ୍ଚୟ, ତମେ କୁହ କ'ଣ ତମର ଅର୍ଥ ଦରକାର? ଯୁବକଟି କହୁଛି, ମୋତେ କ'ଣ 10,000 ଟଙ୍କା ଦେବେ? ସେ 10,000 ତ ବହୁତ କମ୍, ରାଜାଙ୍କର ଆଖିର ପ୍ରୟୋଜନ ତୁଳନାରେ ତମର 10,000 ଟଙ୍କାରେ ବହୁତ କମ୍। ସେ ତମକୁ 50,000 ଟଙ୍କା ଦେବେ, ତମେ ଚାହିଁଲେ 1 ଲକ୍ଷ ଟଙ୍କା ମୋତେ ନେଇପାର। ଏ ବହୁତ ଖୁସି ହେଉଛି, ବହୁତ ଉତ୍ସାହିତ ହେଉଛି। ଗଲା ପରେ ସେଠୁ କହୁଛି, କିଛି ବାଟ ଗଲା ପରେ, ଆଚ୍ଛା କୁହନ୍ତୁ ସନ୍ନ୍ୟାସୀ, ମୋ ଭିତରେ ଆଉ କ'ଣ କ'ଣ ଅଛି ଯାହାକୁ ମୋତେ ବିକା ଯାଇପାରିବ? କିଛି ସମୟ ପୂର୍ବରୁ ମରିବାକୁ ଚାହୁଁଥିବା ଲୋକଟି ବର୍ତ୍ତମାନ ବଜାରର ଦୋକାନୀ ପରିକା ମୂଲ୍ୟଚାଲ କରିବାକୁ ଆରମ୍ଭ କରୁଛି। ସେ କହିଲା, ଆପଣଙ୍କ ଭିତରେ ବହୁତ କଥା ଅଛି, ଆପଣ ଲିଭର, କିଡନୀ ଠାରୁ ବୋନ୍ ମ୍ୟାରୋ ପର୍ଯ୍ୟନ୍ତ। କହିଲେ, ତାର ମୂଲ୍ୟ କେତେ ହେବ? କହିଲେ, ମୂଲ୍ୟ ତ 15 ଲକ୍ଷ କି 20 ଲକ୍ଷ ଟଙ୍କାରେ ଆହୁରି ଅଧିକ ହେବ। ସେମାନେ ଯାଉଛନ୍ତି, ଆଉ ମାତ୍ର 10 ଫୁଟ ଅଛି ରାଜାଙ୍କର ଡାକ୍ତରଖାନାର ଦୂରତା। ସେ ଲୋକଟି କହୁଛି, ସନ୍ନ୍ୟାସୀ ମହୋଦୟ ଟିକେ ଶୁଣିବେ? ସନ୍ନ୍ୟାସୀ ଅନଉଛନ୍ତି, କହୁଛନ୍ତି, କ'ଣ ଆପଣ ଆଉ କିଛି ଦର ବଢ଼େଇବେ? କହିଲେ, ନା ନା। କହିଲେ, ତାହେଲେ କାହିଁକି ଡାକୁଛନ୍ତି? ଯେ ମୁଁ ଆତ୍ମହତ୍ୟା କରିବି ନାହିଁ। ଏ ସନ୍ନ୍ୟାସୀ କହିଲେ, ବଡ଼ ବିଚିତ୍ର କଥା, ଆପଣ ଆତ୍ମହତ୍ୟା କରିବେ ବୋଲି ମୁଁ ସ୍ଥିର ନିଶ୍ଚିତ ହେଲା ପରେ ହିଁ ଆମେ ଅଧଘଣ୍ଟା ଧରିକି ମୂଲଚାଲ କରୁଛନ୍ତି ଏବଂ ବର୍ତ୍ତମାନ 15 ଲକ୍ଷ ପର୍ଯ୍ୟନ୍ତ ଯାଇଛି। ଆପଣ କହିବେ ଯଦି ଆଉ କିଛି ଦର ବଢ଼େଇଦେବେ? କହିଲେ, ନା, ମୋତେ 27 ବର୍ଷ ହେଲାଣି, ଏ 27 ବର୍ଷ କାଳ ମୁଁ ଯେବେଠୁ ହେତୁ ପାଇଲିଣି ଶୈଶବ ପରେ, ପ୍ରତ୍ୟେକ ସକାଳେ, ପ୍ରତ୍ୟେକ ସନ୍ଧ୍ୟାରେ, ପ୍ରତ୍ୟେକ ମଧ୍ୟାହ୍ନରେ, ପ୍ରତ୍ୟେକ ପ୍ରଦୋଷରେ, ପ୍ରତ୍ୟୁଷରେ ମୁଁ ଭାବିଛି ମୋ ଜୀବନର ମୂଲ୍ୟ ନାହିଁ, ଜୀବନ ଅର୍ଥହୀନ, ମୁଁ ବେକାର। ଆଜି ପ୍ରଥମ ଥର ପାଇଁ ଆପଣ ମୋତେ କହୁଛନ୍ତି, ମୁଁ ଏ ପୃଥିବୀକୁ ଆସିଲା ବେଳୁ ମୋ ଭିତରେ 15 ଲକ୍ଷ ଟଙ୍କାର ମୂଲ୍ୟର ସମ୍ପଦ ନେଇକି ଆସିଛି, ମୋ ଜୀବନ ମୂଲ୍ୟହୀନ ନୁହଁ, ତେଣୁ ମୁଁ ଆତ୍ମହତ୍ୟା କରିବି ନାହିଁ। ସାହିତ୍ୟ ଏକଥା କୁହେ, ଗୋଟିଏ ମୁହୂର୍ତ୍ତରେ ମଣିଷ ଯିଏ ଭାବେ ତାର ଅର୍ଥହୀନ, କିଛି ନାହିଁ, ତାକୁ କହେ ସିଏ ମଧ୍ୟ ବହୁତ ଅୟୁତ ସମ୍ଭାବନାର ଗନ୍ତାଘର। ଆମର ଏ ଜୀବନ କ'ଣ? ଆମର ଏ ଜୀବନ ଲୋଭ ଏବଂ ଭୟ ଭିତରେ ଝୁଲୁଥିବା ଗୋଟେ ପେଣ୍ଡୁଲମ। ଏଇଆ କଲେ ମୋର ଏଇ ଲାଭ ହେବ, ଏଇଆ ଏଇଆ ନ କଲେ ମୋର ଏଇଆ ଏଇଆ କ୍ଷତି ହେବ। ଆମର ଜୀବନର ତମାମ କାର୍ଯ୍ୟକୁ ଆପଣ ଅନୁଶୀଳନ କରନ୍ତୁ, ତମାମ ଆମର ଆଚରଣ ବିଧି, ଆମର ଜୀବନଚର୍ଯ୍ୟାକୁ ପର୍ଯ୍ୟାଲୋଚନା କରନ୍ତୁ, ଆପଣ ଦେଖିବେ ଆମେ ତା ଭିତରେ ଦେଇକରି ଚାଲିଛୁ। କିନ୍ତୁ ଅନେକ ସମୟରେ ଏଇ ସମାଜ ଭିତରେ ମଧ୍ୟ ଲୋକ ଆସିଛନ୍ତି ଯେଉଁମାନେ କହୁଛନ୍ତି ଆମେ କେବଳ ବଞ୍ଚିବୁ, ଆଉ ସମସ୍ତେ ମରିଯାଆନ୍ତୁ। କିଛି ଲୋକ ଅଛନ୍ତି ଯେଉଁମାନେ କହନ୍ତି ଆମେ ମଧ୍ୟ ବଞ୍ଚିବା, ଅନ୍ୟମାନେ ମଧ୍ୟ ବଞ୍ଚନ୍ତୁ, ସେମାନେ ମରିଯିବେ କାହିଁକି, ସେମାନେ ମଧ୍ୟ ବଞ୍ଚନ୍ତୁ। ଖୁବ୍ କମ୍ ଲୋକ ଭାରତ, ଖୁବ୍ କମ୍ ଲୋକ ମଣିଷ ଇତିହାସକୁ ଆସନ୍ତି ଯେଉଁମାନେ କହନ୍ତି ଆମ ଜୀବନ ପଛେ ନର୍କରେ ପଡ଼ିଥାଉ, ଆମ ଜୀବନ ପଛେ ନର୍କରେ ପଡ଼ିଥାଉ, କିନ୍ତୁ ଜଗତ ଉଦ୍ଧାର ହଉ। କଲେକ୍ଟର ମହୋଦୟ ଆସିଲେଣି। ତେଣୁ ଅଳ୍ପ କିଛି ଲୋକ ଅଛନ୍ତି ଯେଉଁମାନେ ମଧ୍ୟ କହନ୍ତି ଯେ ମୋ ଜୀବନ ପଛେ ନର୍କରେ ପଡ଼ୁ, କିନ୍ତୁ ଜଗତ ଉଦ୍ଧାର ହଉ। ଏଠି ଅଧ୍ୟାପକ ବସିଛନ୍ତି, ଭୀମ ଭୋଇଙ୍କର କବିତାରେ ସେ କଥା ଅଛି। ସାହିତ୍ୟ ଏକଥା କହେ, ଜୀବନର ଅର୍ଥ ବୁଝିବା ପାଇଁ ବହୁତ ଲମ୍ବା ଦିନ ବଞ୍ଚିବା ଦରକାର ନୁହଁ। ଗୋଟେ ମୁହୂର୍ତ୍ତର ନିଷ୍ପତ୍ତି, ଗୋଟେ ମୁହୂର୍ତ୍ତର ସଂକଳ୍ପ, ଗୋଟେ ମୁହୂର୍ତ୍ତର ସଫଳତା ମଧ୍ୟ ଗୋଟେ ସାଧାରଣ ଜୀବନକୁ ମହିୟାନ କରିଦେଇପାରେ। ଆପଣମାନେ ସମସ୍ତେ ଜାଣିଛନ୍ତି ସେ କଥାଟି। କାଶ୍ମୀରର ଗୋଟେ ଲୋକ କଥା, ମୁଁ ଯାହା କହୁଛି ସବୁ ସାହିତ୍ୟର କହୁଛି।
କୌଣସି ମନଗଢ଼ା କଥା କହୁନି। କାଶ୍ମୀରର ଏ ଲୋକ କଥା ଯେ ଘରୁ ବାହା ହେଇ ଯାଉଥିବା ଝିଅଟିଏ ସବାରିରେ ବସିବା ପୂର୍ବରୁ ବାପଘର ଲୋକ ବ୍ୟସ୍ତତା ଭିତରେ ତା ସବାରି ଭିତରେ ଗୋଟେ ଲୋଟାରେ ପାଣି ଦେବାକୁ ଭୁଲି ଯାଇଛନ୍ତି। ଝିଅଟି ସମସ୍ତ ବାପାକୁ ମାଆଙ୍କୁ ଧରିକି କନ୍ଦା କଟା ଭିତରେ ନିଉଛାଳ ହେଇକିରି ପୁରା ଝାଳ ଫାଳ ବୋହିକି ତାର ଅବସ୍ଥା ଏକଦମ ଅସମ୍ଭାଳ। କିନ୍ତୁ ଏସବୁ ଭିତରେ କାହାର ମନେ ପଡ଼ିନାହିଁ ଯେ ଝିଅଟା ସାଙ୍ଗରେ ଗୋଟେ ପାଣି ଦେବା ଦରକାର, କାହିଁକିନା କାଶ୍ମୀରର ଗୋଟେ ପାହାଡ଼ିଆ ଢାଲୁ ଅଞ୍ଚଳ। ଆଗେ ଆଗେ ବରର ପାଲିଙ୍କି ଯାଉଛି, ପଛେ ପଛେ କନିଆର ସବାରି। ପ୍ରାୟ 2-3 କିଲୋମିଟର ଯିବା ପରେ ସେ ବୋହୂଟିକୁ ପ୍ରବଳ ଶୋଷ ଲାଗିଛି। ଏତେ ଶୋଷ ଲାଗିଛି ଯେ ସମ୍ପୂର୍ଣ୍ଣ ସେ ଲାଜ ଭୁଲିକିରି ସେ ଯୋଉ ସବାରିଆଙ୍କୁ କହୁଛି, ମୋତେ ପାଣି ଟୋପେ ଦିଅ, ନହେଲେ ମୁଁ ମରିଯିବି। ସେଠୁ ଏ ଖବରଟା ସବାରିଆ ମାନେ ତା ବରକୁ ଦଉଛନ୍ତି, ପାଲିଙ୍କିରେ ଯେ ବସିଛି। ସେ କହୁଛି, ଆଉ ତ ଅଳ୍ପ ବାଟ ଅଛି, ଚାଲିଯାଉ, ଏଠି ପାଣି କୋଉଠି ମିଳିବ, ପାଣି ନାହିଁ, ସେ ଚାଲେ। ପୁଣି 1 କିଲୋମିଟର ଯିବା ପରେ ସେ ଛାଟି ପିଟି ହେଇଛି, ତାର ଗୋଡ଼ ହାତ ସବୁ ନାଠି ହେଇଯାଉଛି ଯେ ପାଣି ନ ପିଇଲେ ସେ ବଞ୍ଚିବନି, ମରିଯିବ। ପୁଣି ସେ ଖବର ସବାରିଆ ମାନେ ଦଉଛନ୍ତି ପାଲିଙ୍କିରେ ବସିଥିବା ତାର ବରକୁ। ବର କହୁଛି, ଏଠି ପାଣି କୋଉଠି ମିଳିବ, ଏତେ ପାଣି ନାହିଁ, ଆଉ 2 କିଲୋମିଟର 3 କିଲୋମିଟର ପରେ ଆମ ଘର ପଡ଼ିବ, ସେ ପାଣି ପିଇବ। ଏଇ ସମୟରେ ମେଣ୍ଢା ନେଇକିରି ଯାଉଛି ଗୋଟେ ମେଷପାଳକ। ସେ ଲୋକଟିର, ସେ ଯୁବକଟିର ବୟସ ହବ 22-23 ବର୍ଷ। ସେ ଏକଥା ଦେଖୁଛି, ଥରେ ସେ ବୋହୂଟିକି ଦେଖିଦେଲା ସବାରି ଫାଙ୍କରୁ, ତାର ଅବସ୍ଥା ଦେଖୁଛି, ଏବଂ ଥରେ ଇଏ ଚିନ୍ତାଶୂନ୍ୟ ବରର କଥା ବି ଶୁଣିଲା। ସେ ଯାଇ କହୁଛି, ତମେ କେମିତିଆ ବିବେକ ଶୂନ୍ୟ ବର, ତମର କନ୍ୟା ପାଣି ନ ପିଇଲେ ମରିଯିବ, ତମେ କହୁଛ 3 କିଲୋମିଟର ପରେ ସେ ଥିବ। ସେ କହିଲା, ଏଠି ପାଣି କୋଉଠି ପାଇବି? ସେ କହିଲା, ଏଇଠି ଏଇ ଯୋଉ ଢାଲୁ ତଳେ, ଏଇ ଯୋଉ ଆଗ ଯୋଉ ପାହାଡ଼ ଦିଶୁଛି ତା ତଳେ ସେଇଠି ଗୋଟେ ଛୋଟିଆ କୁନି ହ୍ରଦଟିଏ ଅଛି, ତମେ ଲୋଟାକୁ ନେଇଯିବ, ସେଇଥିରେ ପାଣି ନେଇକି ଆସ। କହିଲା, ତୁ ଦେଖୁଛୁ ତ 80 ଫୁଟ ୟା ତଳକୁ ଯିବି, ଓହ୍ଲେଇକି ପୁଣି ତାକୁ ପାଣି ଆଣିବି, ତାକୁ ଚଢ଼ିକି ଆସିବି, ଏଠି ସମ୍ଭବ କେବେ? ତାହେଲେ କାହିଁକି ସମ୍ଭବ ନୁହଁ, ପାଣି ତ ତାଙ୍କର ଦରକାର। ସେ କହୁଛନ୍ତି, ତୁ ଯଦି ଏତେ ମର୍ଦ୍ଦ ପୁଅ ହେଇଛୁ ତାହେଲେ ତୁ ପାଣି ଆଣିକି ଦେଇଦେ, ତୁ ଯଦି ପାଣି ଆଣିକି ସେ କନ୍ୟାକୁ ଦେଇଦେବୁ ତାହେଲେ ମୁଁ ଏଇଠି ତୋ ସାଙ୍ଗରେ ବାହାଘର କରିଦେଇକି ପଳେଇବି, ମୋର ଆଉ ଯିବା ଦରକାର ନାହିଁ, ତୁ ଯେତେ ବାହାଦୁର। ୟାର ତ ବାହା ହେବାକୁ ଇଚ୍ଛା ନଥିଲା ମେଷପାଳକର ଯୁବକ। ତାର ସେ ମେଣ୍ଢାମାନଙ୍କୁ ପ୍ରକୃତି ହେଫାଜତରେ ଛାଡ଼ିକିରି ସେ ଲୋଟାଟି ନେଇକିରି ତାର କମରରେ ଗାମୁଛା କଷିଛି, ଢାଲୁ ଆବୁଡ଼ା ଖାବୁଡ଼ା ସେ ପାହାଡ଼ ତଳକୁ ଓହ୍ଲେଇଛି। ସେ ମଧ୍ୟ ଦିନସାରା ଖରାରେ ବୁଲି ବୁଲି କ୍ଳାନ୍ତ ଓହ୍ଲେଇକି ଯାଇଛି। ଯେତେବେଳେ ତଳେ ଓହ୍ଲେଇକି ଯାଇଛି, ସେ ପାଣି ପାଖରେ ତାର ପହଞ୍ଚୁଛି, ତାକୁ ନିଜକୁ ଭୟଙ୍କର ଶୋଷ ଲାଗିଲାଣି। କିନ୍ତୁ ଯେତେବେଳେ ସେ ପାଣି ପିଇବାକୁ ଯାଉଛି, ସେ ପାଣିରେ ସେ ଝାଉଁଳି ଯାଇଥିବା ବୋହୂର ମୁହଁ ଦିଶୁଛି। ସେ ଭାବୁଛି ଯେ ମୋର ପ୍ରତ୍ୟେକ ସେକେଣ୍ଡ, ପ୍ରତ୍ୟେକ ମୁହୂର୍ତ୍ତ ହେଉଛି ମୂଲ୍ୟବାନ, ହୁଏତ ଗୋଟିଏ ମୁହୂର୍ତ୍ତ ଡେରି ହେଲେ ବୋହୂଟି ମରିଯିବ, ମୋର ଏ ପରିଶ୍ରମର କୌଣସି ଅର୍ଥ ରହିବ ନାହିଁ। ସେ ନିଜେ ଆଉ ପାଣି ପିଇ ନାହିଁ, ନୋଟାରେ ପାଣି ଭର୍ତ୍ତି କରିଛି, କମରରେ ବାନ୍ଧିଛି ଗାମୁଛାରେ, ପୁଣି ଯେମିତି ଯାଇଥିଲା ତଳକୁ ଓହ୍ଲେଇ ଓହ୍ଲେଇ ପୁଣି ଉପରକୁ ଉଠି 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 ସେ ଆସିଛି। ଆସିଲା ବେଳକୁ କ୍ଳାନ୍ତ ଶ୍ରାନ୍ତ ଏକଦମ ଯାହା କହନ୍ତି ତାର ଅବସ୍ଥା ନାହିଁ। ପହଞ୍ଚିଲା ପରେ ସେ ବୋହୂକୁ ଚଟ୍ କରି ନେଇକି ପାଣି ଦଉଛି। ଖୁବ୍ ଶୋଷିଲା ଲୋକ ଢକ୍ ଢକ୍ କରି ପାଣି ପିଆଯାଏ ନା। ପ୍ରଥମେ ବୋହୂଟି ଚଳେ ପାଣି ପିଉଛି, ଜିଭ ଓଦା ହେଉଛି, କଳ ଓଦା ହେଉଛି, ଓଠ ଓଦା ହେଉଛି। ତାପରେ ଢୋକେ ଢୋକେ କରିକି ସେ ଲୋଟାକେ ପାଣି ପୁରା ପିଇ ସାରିଲା ବେଳକୁ ଏ ଟୋକାଟି ମଧ୍ୟ ସିଏ ସେଇଠି ଭୂତଳ ସାଇକି ସିଏ ମଧ୍ୟ ମରିଯାଉଛି। ବୋହୂଟି ଯେଉଁ ମୁହୂର୍ତ୍ତରେ ବଞ୍ଚି ଉଠୁଛି, ସେଇ ମୁହୂର୍ତ୍ତରେ ମେଷପାଳକଟି ମରିଯାଉଛି। ବୋହୂ ସାଷ୍ଟମ ହେଲା ପରେ ଏପର୍ଯ୍ୟନ୍ତ ଚିନ୍ତା ଶୂନ୍ୟ ଥିବା ବର ସବାରିବାଲାଙ୍କୁ ନିର୍ଦ୍ଦେଶ ଦିଏ, ଉଠ ଚାଲ ଯିବା। ବୋହୂଟି ସବାରି ଭିତରୁ ଓହ୍ଲେଇ ଆସେ ଯେ ମୁଁ କୁଆଡ଼େ ଯିବି, ମୁଁ ଆଉ ତୁମର କନ୍ୟା ହେଇକି ନାହିଁ, ତୁମର ବୋହୂ ନେଇକିରି। ତୁମେ ଯୋଉ ମୁହୂର୍ତ୍ତରେ ଶପଥ କରିଥିଲ ଯେ ପାଣି ଆଣିକି ଦେଲେ ସିଏ ମୋର ସ୍ୱାମୀ ହେବେ, ସେ ପାଣି ଆଣିକି ଯୋଉ ମୁହୂର୍ତ୍ତରେ ଦେଇସାରିଛନ୍ତି ସିଏ ମୋର ସ୍ୱାମୀ ହେଇସାରିଛନ୍ତି, ମୁଁ ତାଙ୍କର ପତ୍ନୀ ହେଇସାରିଛି, ମୁଁ ତାଙ୍କର ବିଧବା ପତ୍ନୀ, ତାଙ୍କର ଶବ ସଂସ୍କାର ନ କରିକି ମୁଁ ଯିବିନି, ତମେ ସେଇଠି ଚାଲିଯାଅ। ଗୋଟେ ମୁହୂର୍ତ୍ତକର ପରିଶ୍ରମ, ଗୋଟେ ମୁହୂର୍ତ୍ତର ସତ୍ୟ, ମୁହୂର୍ତ୍ତର ସଂକଳ୍ପ ମଧ୍ୟ ଗୋଟେ ଛାର ମେଷପାଳକର ଜୀବନକୁ ମହିମାନ୍ବିତ କରିଦିଏ। ଅର୍ଥାତ୍ ବେଦୀରେ ଘୁରି ଘୁରିକିରି ସବୁଠି ହେଇଥିବା ରାଜପୁତ ବର ମଧ୍ୟ ସେଠି ଶିଶୁପାଳ ହେଇକରି ମଧ୍ୟ ଚାଲିଯାଏ। ଏ କଥା କହେ ସାହିତ୍ୟ। ସାହିତ୍ୟ ଯେମିତି ବିସ୍ତାରିତ, ଯେମିତି ମଣିଷ ପଣିଆର କଥା କହେ, ଯେମିତି ହାର୍ଦ୍ଦିକତାର କଥା କୁହେ, ଯେମିତି ବିବେକର କଥା କହେ, ଯେମିତି ଚେତନାର କଥା କହେ, ସେମିତି ମଧ୍ୟ ମଣିଷର କ୍ଷୁଦ୍ରତା, ମଣିଷର ଛଳନା, ମଣିଷର ଶଠତା, ମଣିଷର ସବୁ ଖରାପ କଥା ମଧ୍ୟ ସାହିତ୍ୟ ଅଛି। କିନ୍ତୁ ସୌଭାଗ୍ୟର କଥା, କୌଣସି ଖରାପ କଥାକୁ ନେଇକରି ଲେଖା ହେଇଥିବା ସାହିତ୍ୟ କାଳଜୟୀ ହେଇପାରି ନାହିଁ। ପ୍ରେମର କଥା କହିଥିବା, ଭଲ ପାଇବାର କଥା କହିଥିବା, ସ୍ନେହର କଥା କହିଥିବା, ସମ୍ପ୍ରୀତି କଥା କହିଥିବା, ସୌହାର୍ଦ୍ଦ୍ୟ କଥା କହିଥିବା ସାହିତ୍ୟ ମୋ ଶ୍ରେଷ୍ଠ ସାହିତ୍ୟ। କିନ୍ତୁ ସାହିତ୍ୟ ଛଳନାକାରୀ ଏବଂ କପଟ କରୁଥିବା ମଣିଷଙ୍କର ମଧ୍ୟ ତାଙ୍କର ମୁଖା ଉନ୍ମୋଚନରେ କେବେ କୌଣସି କୁଣ୍ଠା ପ୍ରକାଶ କରିନାହିଁ। ଗୋଟେ ବହୁଦିନ ତଳର କଥା, ଗୋଟେ ଦେଶର ଜଣେ ରାଜା ଅଛନ୍ତି ଯାହାଙ୍କର ଶରୀର ଅସୁସ୍ଥ। ସବୁ ପ୍ରକାର ହୋମିଓପାଥି, ଆୟୁର୍ବେଦ ଏବଂ ସବୁ ପ୍ରକାର ଖାଦ୍ୟ ପରେ ଭଲ ହେଉନାହାନ୍ତି। ତାଙ୍କୁ ସେଠି କୁହାଯାଉଛି ଯେ ଯଦି ମାନସରୋବର ହଂସକୁ ଜିଅନ୍ତା ଧରି ଆଣିକି ତାକୁ ରୋଷ୍ଟ କରିକି ଖାଇବାକୁ ଦିଆଯିବ, ତାହେଲେ ତାଙ୍କର ସେ ରୋଗ ଭଲ ହେଇଯିବ। ଏଇଟା ତ କିଛି କଷ୍ଟ କଥା ନୁହଁ। ସୈନିକମାନେ ତା ପରଦିନ ଯାଇଛନ୍ତି ମାନସରୋବର ହ୍ରଦକୁ। ହଂସମାନେ ପାଖରେ ଥିଲେ, କିନ୍ତୁ ଇଏ ଯେଉଁ ସୈନିକମାନେ ଘୋଡ଼ା ଟାପୁ ଶବ୍ଦ ଶୁଣିକି ସେମାନେ ଦୂରକୁ ଚାଲିଗଲେ। କିନ୍ତୁ ସର୍ତ୍ତ ଥିଲା ମାନସରୋବର ହଂସକୁ ଜିଅନ୍ତା ଧରିକି ଆସିବ, ମଲା ନେଇକି ନୁହଁ। ତେଣୁ ସୈନିକମାନେ ଫେରି ଆସିଲେ, ରାଜାଙ୍କୁ କହିଲେ, କହିଲେ ନାଇଁ ଆମେ ଆଣିପାରିଲୁନୁ, ରାଜାଙ୍କର ଅସୁସ୍ଥତା ବଢ଼ି ବଢ଼ି ଯାଉଛି, କ'ଣ କରାଯାଇପାରିବ? ସେଠୁ ସେନାପତି କହିଲେ, ଯଦି କିଏ ଜିଅନ୍ତା ହ୍ରଦର ଜିଅନ୍ତା ଦୁଇଟା ହଂସକୁ ମାନସରୋବରର ଆଣିଦେବା, ଆମେ ତାକୁ 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଦେବୁ। ସେହି ସମୟରେ ରାଜ ଦରବାରରେ ଜଣେ ଭଦ୍ରଲୋକ ଯାଇ ପହଞ୍ଚନ୍ତି, କହିଲେ ମୁଁ ଦୁଇଟି ନୁହଁ ଚାରିଟା ମଧ୍ୟ ନେଇକି ପଳେଇ ଆସିବି, ମୋତେ ଆପଣ ଟଙ୍କା ଦିଅନ୍ତୁ, ମୁଁ ଏ କାମ ସମ୍ଭବ କରିବି। ଆଶ୍ଚର୍ଯ୍ୟ ହେଇଛନ୍ତି ମନ୍ତ୍ରୀ ଏବଂ ସେନାପତି, କାରଣ ତାଙ୍କ ରାଜ୍ୟର ସମସ୍ତେ ଯେଉଁ କଥା କରିବାରେ ବିଫଳ ହେଲେ, ଏ ବ୍ୟକ୍ତିଟି ସେ କାମ କେମିତି ସଫଳତାର ସହିତ କରିପାରିବ, ସେ ହେଉଥିଲା ତାଙ୍କର ଆଶ୍ଚର୍ଯ୍ୟର କାରଣ। କିନ୍ତୁ ଆଉ ଇଏ ସମୟରେ ତ ସନ୍ଦେହ କରାଯାଇପାରେ ନା। ତାଙ୍କୁ ସେଠୁ ସମ୍ବଳ ଦିଆହେଇଛି, ଯାଇଛନ୍ତି ଏବଂ ସତକୁ ସତ 2 ଦିନ ପରେ ସିଏ କେବଳ ଦୁଇଟି ନୁହଁ ଚାରିଟା ମାନସରୋବର ହଂସକୁ ଜିଅନ୍ତା ତାଙ୍କ ଧରିକିରି ଆଣିକି ପହଞ୍ଚିଲେ। ଏବଂ ରାଜା ପଚାରୁଛନ୍ତି ଯେ ଏକଥା କେମିତି ସମ୍ଭବ ହେଲା? ଯେଉଁ କଥାକୁ ମୋ ସମଗ୍ର ରାଜ୍ୟର ସେନାପତି ସୈନ୍ୟବାହିନୀ ସମ୍ଭବ କରିପାରିନଥିଲେ, ଆପଣ କେମିତି ସେ କଥା କରିପାରିଲେ? ସେ ଭଦ୍ରଲୋକ କହିଛନ୍ତି, ମାନସରୋବରର ହଂସମାନେ ଜ୍ଞାନ ପିପାସୁ। ମୁଁ ଯେତେବେଳେ ଏଠୁ ଆପଣଙ୍କ ପାଖରୁ ଗଲି, ମୋର ଇଏ ପୋଷାକ ବଦଳେଇ ମୁଁ ଗୋଟେ ଚିତ୍ରାଳୟକୁ ଗଲି, ଗେରୁଆ ପୋଷାକ ନେଲି, ଦାଢ଼ି ଜଟା ଜୁଟ ଲଗେଇଲି ଏବଂ ମନ୍ତ୍ର ଉଚ୍ଚାରଣ କରି କରି ତାଙ୍କ ପାଖକୁ ଗଲି। ମାନସରୋବର ବିଚରା ହଂସ ବହୁତ ଦୂରରେ ଥିଲେ, ଏତେ ଦୂରରେ ମୋ ହାତ ପାଇନଥାନ୍ତା, କିନ୍ତୁ ସେମାନେ ଆମ କଣ୍ଠରେ ଶ୍ଲୋକ ଉଚ୍ଚାରଣ ଶୁଣି, ବେଦ ଉଚ୍ଚାରଣ ଶୁଣିକି ଦୂରରୁ ପାଖକୁ, ଆହୁରି ପାଖକୁ, ଆହୁରି ପାଖକୁ ଚାଲି ଆସିଲେ। ଯେତେବେଳେ ଅତି ପାଖକୁ ଚାଲି ଆସିଲେ, ଆମେ ଝପକିନି ତାଙ୍କ ବେକକୁ ଧରିଲୁ, ତାଙ୍କ ବେକ ମୋଡ଼ିକି ଝୋଲି ଭିତରେ ପୁରେଇ ଦେଲୁ ଏବଂ ଆପଣଙ୍କ ପାଖରେ ଆଣିକି ପହଞ୍ଚେଇ ଦେଲୁ। ସାହିତ୍ୟ ମଧ୍ୟ ଛଳନାର କଥା କହେ। ଆମ ଜୀବନରେ କେତେ କେତେ ବାର ହେଇନଥିବ ଏଭଳି ଘଟଣା। ଆମେ ଯାହାକୁ ଯାହା ବିଶ୍ୱାସ କରିକି ଭରସା କରିଥିବା, ଶେଷ ମୁହୂର୍ତ୍ତରେ ସେ ଆମ ସାଙ୍ଗର ବିଶ୍ୱାସଘାତକତା କରିବ। ଆମର ସମୁଦାୟ ମହାଭାରତ ଦେଖନ୍ତୁ, ଆମର ଯାହା ଦେଖନ୍ତୁ, ଏପଟ ସ୍ୱର୍ଣ୍ଣ ମୃଗ ପାଖରେ ଦେଖନ୍ତୁ, ଆମ ସାହିତ୍ୟରେ, ଆଧୁନିକ ସାହିତ୍ୟରେ ଏବଂ ପ୍ରାଚୀନ ସାହିତ୍ୟରେ ଆମର ଛଳନାର କୌଣସି ଅଭାବ କିଛି କଥା ନାହିଁ। କିନ୍ତୁ ସାହିତ୍ୟ ମଧ୍ୟ କହେ ଏ ସଂସାରରେ ସବୁକିଛି ସରିଯାଇନାହିଁ। ସାହିତ୍ୟ ସବୁଠୁ ବଡ଼ କଥା କହେ, ଯେତେବେଳେ ଜୀବନ ଆମକୁ କାନ୍ଦିବା ପାଇଁ 100 କାରଣ ଦେଖାଉଛି, ସେତେବେଳେ ହସିବା ପାଇଁ ଆମେ 101ଟି କାରଣ ଦେଖେଇବା, ତାହେଲେ ଯାଇକି ଜୀବନ ବଞ୍ଚିପାରିବା, ହସିପାରିବା, ସମାଜ ରହିପାରିବା। ସବୁକିଛି ସରିଯାଏ ନାହିଁ। ଏବେ ବି ଆକାଶ ନୀଳ, ଘାସ ସବୁଜ, ପାଣି ଶୀତଳ ରହିଛି। ବାଙ୍ଗାଲୋର ଗୋଟିଏ ଛୋଟିଆ କଲୋନୀର କଥା। କଲୋନୀର ଛକ ଉପରେ ଲାଇଟ୍ଟେ ଫ୍ୟୁଜ୍ ହେଇଯାଇଛି, 5 ଦିନ ହେଇଗଲାଣି, ଇଲେକ୍ଟ୍ରିକ୍ ବାଲା ଆସିକି ସଜାଡ଼ୁ ନାହାନ୍ତି। ଫ୍ୟୁଜ୍ କଲ୍ ଅଫିସକୁ ବାରମ୍ବାର ଟେଲିଫୋନ୍ ଯାଉଛି, ଆଜ୍ଞା ଆପଣ ଆସିକି କଲୋନୀ ଲାଇଟ୍ଟା ଟିକେ ସଜାଡ଼ି ଦିଅନ୍ତୁ। ସେ କହିଲେ ଆମର ଆଉ କିଛି କାମ ନାହିଁ, ସେ ଗୋଟିଏ କଥା ପାଇଁ ତମେ 25 ଥର ଫୋନ୍ କଲଣି। ଶେଷରେ ପଞ୍ଚମ ଦିନରେ ଲାଇନ୍ ମ୍ୟାନ୍କୁ କୁହାଗଲା, ତମେ ଯାଇକି ସେ ଲୋକଟିଏ କିଏ ଗୋଟେ ପାଗଳା ଅଛି, ବାରମ୍ବାର ଫୋନ୍ କରୁଛି, ହଇରାଣ କରୁଛି, ଯାଇକି ସେ ଲାଇଟ୍ଟା ଲଗେଇ ଦେଇକି ଯାଅ।
ମୁଁ ଏ ଯେଉଁ ସମୟର କଥା କହୁଛି, ସେତେବେଳେ ମୋବାଇଲ ଫୋନ୍ ଏତେ ଲୋକପ୍ରିୟ ହେଇନଥିଲା। ସେ ଲାଇନ୍ ମ୍ୟାନ୍ଟା ଆସିଲେ, ସିଡ଼ି ପକେଇଲେ, ଦେଖିଲେ ସେ ବାର ଲାଇଟ୍ଟା ଗୋଟେ ଫ୍ୟୁଜ୍ ହେଇଥିଲା, ଆଉ ଗୋଟେ ନୂଆ ଲାଇଟ୍ ଲଗେଇଦେଲେ, ଲାଇଟ୍ ଦେଖିଦେଲେ, ପରଖିଦେଲେ ଜଳୁଛି, ଏବଂ ତାପରେ ସେ ପଳେଇଯିବ ଅନ୍ୟ କାମ କରିବା ପାଇଁ। ଯିବା ପୂର୍ବରୁ ସେ ଛକ ଉପରେ ଗୋଟେ ଟେଲିଫୋନ୍ STD booth ଥିଲା, ତାକୁ ଯାଇକି ସେ କହିଲେ, ସେଇଠୁ ଫୋନ୍ କରିକିରି ମୁଁ ଖବର ଦେବି ଯେ ଆମ ଜୁନିୟର ଇଞ୍ଜିନିୟରକୁ ଯେ ଆଜ୍ଞା, ଏ କଲୋନୀର ଲାଇଟ୍ଟା ଠିକ୍ ହେଇଗଲା, ଆଉ ମୁଁ ବର୍ତ୍ତମାନ ଅନ୍ୟ କମ୍ପ୍ଲେନ୍ ପାଇଁ ଯାଉଛି। ସେ ଟେଲିଫୋନ୍ କଲେ, ଟେଲିଫୋନ୍ କରି କହିଲେ, ସାର୍, ଆଉ ଏ ଲାଇଟ୍ କାମ ହେଇଗଲା, ମୁଁ ଯାଉଛି ବର୍ତ୍ତମାନ ଅନ୍ୟ କମ୍ପ୍ଲେନ୍ ଆଟେଣ୍ଡ କରିବା ପାଇଁ, ଏ କାମଟା ହେଇଗଲା। କରିକି ଟେଲିଫୋନ୍ଟା ଥୋଉଛନ୍ତି, ସେଇ ଯେ ଟେଲିଫୋନ୍ ବୁଥରେ ଯେଉଁ ପିଲାଟିଏ ବସିଛି, 15-16 ବର୍ଷ ପିଲାଟିଏ, ସେ କହିଲା, ଆଜ୍ଞା ବହୁତ ଧନ୍ୟବାଦ, ଆପଣ ଆଲୁଅଟା ସଜାଡ଼ି ଦେଲେ, ନହେଲେ ଭାରି ହଇରାଣ ହେଉଥିଲେ। ସେ କହିଲା, ଆରେ ମୋତେ ଧନ୍ୟବାଦ ଦେ ନା, ତମ କଲୋନୀରେ ଗୋଟେ ପାଗଳା ଅଛି, ଏଇ 4 ଦିନ ଭିତରେ କମ୍ ସେ କମ୍ ସେ 25 ଥର ଫୋନ୍ କରିଥିବ। ପିଲାଟି କହୁଛି, ସାର୍ ସେ ପାଗଳା ହେଉଛି ମୁଁ ଆପଣଙ୍କୁ ଫୋନ୍ କରିକି ମୋତେ ଖରାପ ଭାବିବେନି। ସେ ଟିକେ ଆତ୍ମସଚେତନ ହେଉଛନ୍ତି, ଜଣଙ୍କ ଆଗରେ ତ ପାଗଳା କୁହାଯାଇ ନପାରେ, ପଛରେ ପଛେ ଯାହା କୁହାଯିବ। ସେ ତାକୁ ଗୋଟେ 2 ଟଙ୍କିଆ କହିଲେ, କେତେ ପଇସା? 2 ଟଙ୍କିଆ କଏନ୍ଟା ତାର ଟେବୁଲ ଉପରେ ବସି ତାକୁ ଗଡ଼େଇ ଦେଇଛନ୍ତି। ସେତେବେଳେ ସେ ପିଲାଟା ଅଣ୍ଡାଳି ଅଣ୍ଡାଳି ସେ 2 ଟଙ୍କିଆ କଏନ୍ଟା ସଂଗ୍ରହ କରୁଛି, ଏବଂ ସେତେବେଳେ ଲାଇନମ୍ୟାନ୍ ଭଦ୍ରଲୋକ ଜାଣୁଛନ୍ତି ଯେ ପିଲାଟି ଅନ୍ଧ, ପିଲାଟି ଚକ୍ଷୁହୀନ, ଏବଂ ସେ ତାକୁ କହିଛନ୍ତି ଯେ ତୁମେ ତ ଚକ୍ଷୁହୀନ, ତମ ପାଇଁ ଦିନ ଆଉ ରାତିର କୌଣସି ପ୍ରଭେଦ ନାହିଁ, ଏ ଆଲୁଅ ଜଳିଲା କି ନ ଜଳିଲା ତୁମର କ୍ଷତି କ'ଣ? ତୁମେ କାହିଁକି ଏତେ ଥର 25 ଥର ଫୋନ୍ କରୁଥିଲ? ସେ କହିଲା, ସାର୍ ମୋର ତ ଆଖି ନାହିଁ, ଅନ୍ଧ, ତେଣୁ ଅନ୍ଧାରରେ ମଣିଷ କେତେ କଷ୍ଟ ଭୋଗେ ସେ କଥା ଜାଣେ, ସେଇଥିପାଇଁ ଏଠି ପିଲାମାନେ ହଇରାଣ ହେଉଥିଲେ, ବୁଢ଼ା ଲୋକମାନେ ହଇରାଣ ହେଉଥିଲେ, ମୁଁ ସେଇଥିପାଇଁ ଫୋନ୍ କରିଥିଲି, ମୋ ପରିକା ଅନ୍ୟମାନେ ହଇରାଣ ନ ହୁଅନ୍ତୁ ସେଇଥିପାଇଁ ମୁଁ ବାରମ୍ବାର ଆପଣଙ୍କୁ ଫୋନ୍ କରିଥିଲି, ଆପଣ ନହେଲେ କହିବା କିଛି କଥା। ବନ୍ଧୁଗଣ, ସାହିତ୍ୟ ଏଇ କଥା କହେ। ସାହିତ୍ୟର ଗୋଟିଏ ଗୋଟିଏ ବାକ୍ୟ ମଣିଷର ଜୀବନକୁ ବଦଳେଇ ଦିଏ। ଯେଉଁ ସାହିତ୍ୟ ସମଗ୍ର ଭାରତୀୟ ସାହିତ୍ୟ, ବିଶ୍ୱ ସାହିତ୍ୟ, ଏତେ ଏତେ ଗ୍ରନ୍ଥର ସମାବେଶ, ତାର ସାମର୍ଥ୍ୟ ବିଷୟରେ ଅଧଘଣ୍ଟା, ଘଣ୍ଟାଏ, 2 ଘଣ୍ଟା ଭିତରେ କହିପାର ନାହିଁ। ଆପଣ ରାଜା ସୋଲୋମନଙ୍କର କାହାଣୀ ପଢ଼ୁଥିଲେ ଆମର ହାଇସ୍କୁଲରେ, ଏଠି ଯେଉଁମାନେ ବସିଛନ୍ତି ଆପଣମାନଙ୍କ ମନେ ଥିବ। ଗୋଟିଏ ଛୋଟିଆ କଥା ରାଜା ସୋଲୋମନ ପଚାରୁଛନ୍ତି, ମୋତେ ଏମିତି ଗୋଟିଏ ଛୋଟିଆ ବାକ୍ୟ ଲେଖିଦିଅ ଯାହା ସୁଖରେ ଅଧୀର ହେଇପଡ଼ିଲା ବେଳେ ମଧ୍ୟ ମୋତେ ସଂଯତ ରଖିବ ଏବଂ ଦୁଃଖରେ କାତର ହେଇପଡ଼ୁଥିଲା ବେଳେ ମଧ୍ୟ ମୋତେ ବିଚଳିତ ହେବାରୁ ରକ୍ଷା କରିବ, ମୁଁ ପୁଣି ଧୈର୍ଯ୍ୟ ଧରିକି ବଞ୍ଚିପାରିବି। ବହୁ ଖୋଜା ଲୋଡ଼ା ପରେ ଜଣେ ବିଶିଷ୍ଟ ବ୍ୟକ୍ତି ଆସୁଛନ୍ତି, କହୁଛନ୍ତି ଆପଣ ମୁଦିରେ ତ ସେ 3-4ଟା ଶବ୍ଦ ଲେଖିଦେବି, ମୋର ସର୍ତ୍ତ ଆପଣ ସବୁବେଳେ ତାକୁ ପଢ଼ିବେନି, ମୁଁ ଆପଣ ସୁନା ମୁଦ୍ରାରେ ଖୋଳିକି ଲେଖା ହେଇଥିବ, ତାପରେ ଗୋଟେ ପଥର ଢାଙ୍କୁଣୀ ରହିବ, ଜୀବନର କେବଳ ଅତ୍ୟନ୍ତ ଚରମ ଘଡ଼ିସନ୍ଧି ମୁହୂର୍ତ୍ତରେ କେବଳ ଆପଣ ଦେଖିବେ, ସବୁବେଳେ ଦେଖିଲେ ତାର ମହତ୍ଵ ରହିବ ନାହିଁ। ରାଜା ସୋଲୋମନ କହିଲେ ଠିକ କଥା। ସେଇ ବର୍ଷ ସେ ଯେତେବେଳେ ପଡ଼ୋଶୀ ରାଜ୍ୟ ଜୟ କରିବାକୁ ଯାଇଛନ୍ତି, ସେ ଯୁଦ୍ଧରେ ହାରିଛନ୍ତି। ହାରିଲା ବେଳକୁ ପଳାୟନ କରିକି ଆସି ପହଞ୍ଚୁଛନ୍ତି, ଗୋଟେ କୂଅ ଭିତରେ ପଡ଼ିଯାଉଛନ୍ତି ଏବଂ ସେ କୂଅ ଭିତରେ ପଡ଼ିଗଲା ପରେ ଭାବୁଛନ୍ତି ମୋ ଜୀବନ ଧିକ୍, ଏଇଭଳିଆ ଗୋଟେ ଛୋଟ ରାଜ୍ୟ ପାଖରେ ମୁଁ ହାରିଲି, ମୋ ଘୋଡ଼ା ବି କୂଅ ସେପଟରେ କୁଆଡ଼େ ଡେଇଁ ଡେଇଁ ପଳେଇଲାଣି, ମୁଁ ଆତ୍ମହତ୍ୟା କରିଦେବା ଉଚିତ। ସେ ନିଜ କମରରେ ଥିବା ଛୋଟ ଛୁରୀକୁ ବାହାର କରି ଯେତେବେଳେ ଆତ୍ମହତ୍ୟା କରିବାକୁ ଯାଉଛନ୍ତି, ତାଙ୍କର ଆଲରା ବାଳ ଲାଗିକି ସେ ଆଙ୍ଗୁଳି ସେ ମୁଦିର ସେ ଢାଙ୍କୁଣୀଟା ଖୋଲି ଯାଉଛି। ସେ ଅସ୍ତଗାମୀ ସୂର୍ଯ୍ୟ କିରଣରେ ସେ 4ଟା ଶବ୍ଦ ପଢ଼ୁଛନ୍ତି ଏବଂ ତାପରେ ପ୍ରକୃତିସ୍ଥ ହେଉଛନ୍ତି, ଆତ୍ମହତ୍ୟାର ସଂକଳ୍ପର ନିବୃତ୍ତ ହେଉଛନ୍ତି ଏବଂ ଚୁପଚାପ ରହୁଛନ୍ତି ରାତି ସାରା। ଯେତେବେଳେ ଶତ୍ରୁମାନେ ତାଙ୍କୁ ଯେଉଁମାନେ ଗୋଡ଼ଉଥିଲେ, ତାଙ୍କ ଘୋଡ଼ାର ଟାପୁ ଚିହ୍ନ ହଜି ହଜି ଯାଇଛି, ସେ ଓହ୍ଲେଇକି ଆସୁଛନ୍ତି ଏବଂ ନିଜ ରାଜ୍ୟରେ ଆସି ପହଞ୍ଚୁଛନ୍ତି। ତା ପରଦିନ ଆତ୍ମହତ୍ୟା କରିନାହାନ୍ତି। ପରବର୍ଷ ସମସ୍ତ ସମ୍ବଳ ସଂଗ୍ରହ କରିକି, ସମସ୍ତ ବଳ ସଂଗ୍ରହ କରିକି ସେ ଯାଇଛନ୍ତି ସେ ରାଜ୍ୟ ଆକ୍ରମଣରେ। ସେ ପୁଣି ସେଥର କିନ୍ତୁ ସେ ଜିତିଛନ୍ତି। ଆମେ ସମସ୍ତେ ଜାଣିଛୁ ସଫଳତାର ବହୁତ ବାପା, ବିଫଳତା କିନ୍ତୁ ଗୋଟେ ଛେଉଣ୍ଡ ଛୁଆ। ଆପଣ ବିଫଳ ହୁଅନ୍ତୁ, ଆପଣ ଛାଇ ମଧ୍ୟ ଆପଣଙ୍କ ସାଙ୍ଗରେ ରହିବନି। ସଫଳ ହୁଅନ୍ତୁ, ଅଚିହ୍ନା ଲୋକ ମଧ୍ୟ କହିବେ ମୁଁ ଜାଣିଥିଲି ତମେ ସ୍କୁଲ ପଢ଼ିବା ଦିନରୁ ତମେ ଏଭଳି ବଡ଼ ମଣିଷ ହେବ ବୋଲି। ଝିଅମାନେ ଦୁଇପଟେ ରହିଛନ୍ତି, ଫୁଲର ପାଖୁଡ଼ା ପଡ଼ିବ, ଭାଟମାନେ ତାଙ୍କର ସ୍ତୁତିଗାନ କରୁଛନ୍ତି। ସୋଲମାନଙ୍କ ପାଇଁ ମଞ୍ଚ ସଜା ହେଇଛି, ସେ ଯିବେ ସେଠି ନାଗରିକ ସମ୍ବର୍ଦ୍ଧନା ଗ୍ରହଣ କରିବେ। ସେଦିନ ମଧ୍ୟ ସେ ମୁକୁଟ ଖୋଲିକିରି ଯେତେବେଳେ ମୁଣ୍ଡର ଚୁଟିକି ସଜାଡ଼ୁଛନ୍ତି, ହଠାତ୍ ପୁଣି ସେଇ ପଥର ଖୋଳପା ଖୋଲି ଯାଇଛି ଏବଂ ସେ ମୁଦିର ସେଇ ଚାରିଟା ଉପରେ ଶବ୍ଦ ଉପରେ ତାଙ୍କ ନଜର ପଡ଼ିଛି। ତାପରେ ସେ ଯେଉଁ ଅଧୀର ହେଇ ପଡ଼ୁଥିଲେ, ଯେମିତି ଉତ୍ଫୁଲ୍ଲିତ ହେଉଥିଲେ, ସଂଯତ ହେଇଛନ୍ତି, ଧୀରେ ଧୀରେ ମୁଣ୍ଡ ନୁଆଇକିରି ଯାଇଛନ୍ତି ଏବଂ କହିଛନ୍ତି ମଞ୍ଚ ଉପରେ, ଏ ବିଜୟ ମୋର ନୁହଁ, ଏ ବିଜୟ ମୋ ଦେଶର ସମସ୍ତ ସୈନିକଙ୍କର, ଯେଉଁମାନେ ପ୍ରାଣାହୁତି ଦେଇଛନ୍ତି ସେମାନଙ୍କର, ଏବଂ ମୋ ରାଜ୍ୟବାସୀଙ୍କର, ଯେଉଁମାନେ ନୈତିକ ସମର୍ଥନ ଦେଇଛନ୍ତି। ଏହାପରେ ଆପଣମାନଙ୍କ ମନରେ କୌତୂହଳ ହେବ ଯେ କ'ଣ ଲେଖାଥିଲା ସେ ମୁଦିରେ ଚାରିଟା ଶବ୍ଦ। ସେ ମୁଦିରେ ସେ ଚାରିଟା ଶବ୍ଦ ଲେଖାଥିଲା, ଏ ସମୟ ରହିବ ନାହିଁ। ଯେତେବେଳେ ଭାବୁଛନ୍ତି ଯେ ଆପଣଙ୍କ ଜୀବନ ଅର୍ଥ ନାହିଁ, ଆତ୍ମହତ୍ୟା କରିଦେବେ, ସେ ସମୟ ମଧ୍ୟ ରହିବ ନାହିଁ, ଟିକେ ଧୈର୍ଯ୍ୟ ଧରି ରହିଯାଆନ୍ତୁ। ଯେତେବେଳେ ଭାବୁଛନ୍ତି ଆପଣଙ୍କ ବୀରପୁଙ୍ଗବ ଏ ପୃଥିବୀରେ କେହି ନାହିଁ, ଆଜି ଏଇ ମଞ୍ଚ ଅଛି, କାଲି ଆଉ ଜଣେ ମଞ୍ଚରେ ରହିଥିବେ, ଆହୁରି ତାଳି ବାଜୁଥିବେ, ଆହୁରି ବହୁତ ବହୁତ ଲୋକ ଆସିବେ, ଏ ପୃଥିବୀରେ ବୀରଙ୍କର କିଛି ଅଭାବ ନାହିଁ, ଏ ସମୟ ରହିବ ନାହିଁ। ଏ ସାହିତ୍ୟର ଗୋଟିଏ ଗୋଟିଏ ବାକ୍ୟ ମଣିଷକୁ ଧୈର୍ଯ୍ୟ ଦିଏ। ମଣିଷର ଦୁଃଖ ଅବଶିଷ୍ଟ ପୃଥିବୀ ନୁହଁ, ମଣିଷର ଦୁଃଖ ନିଜେ। ମଣିଷ ଏଇଥିପାଇଁ ବେଶୀ ଦୁଃଖୀ ହୁଏ, ସବୁବେଳେ ମୁଁ ଅନ୍ୟ ସାଙ୍ଗରେ ସେ ତୁଳନା କରେ, ସବୁବେଳେ ଅନ୍ୟ ସାଙ୍ଗରେ ତୁଳନା କରେ। ମୋର ବନ୍ଧୁ ଅମୁକ ହେଇଗଲେ, ମୋ ଗାଁର ଲୋକ ଅଭୟ ବାବୁ ଓଏସ୍ ପାଇଗଲେ, ପିଡି, ମୋର ବନ୍ଧୁ ମହେନ୍ଦ୍ର ବାବୁ ଅମୁକ ହେଇଗଲେଣି, ସେ ଏତେ ଟଙ୍କା ହେଇଗଲାଣି, ସେ ଆମେରିକାକୁ ପଳେଇଗଲେଣି। ଏବଂ ସବୁବେଳେ ତୁଳନା ହେଉଛି ସବୁଠୁ ବଡ଼ ବିପର୍ଯ୍ୟୟ। ଏବଂ ଯଦି ମୋ ଭିତରେ କିଛି ଶାରୀରିକ ଦୌର୍ବଲ୍ୟ ଥିବ, ଦୁର୍ବଳତା ଥିବ, ମୁଁ ଆହୁରି ନ୍ୟୁନ ଭାବିବି। କାହିଁକିନା ଆମ ସମାଜ ଯଦି କାହାର কোনো ଦୁର୍ବଳତା ହେଉଛି, ବାରମ୍ବାର ତାକୁ ସେଇ କଥା କହେ। ଯିଏ ଟିକେ କଳା ତାକୁ ବାରମ୍ବାର କହିବ କାଳିଆ, ପିଲାଦିନ ତାକୁ କାଳିଆ କାଳିଆ ଡାକିବେ। ଯିଏ ଟିକେ ଛୋଟ ତାକୁ ବାଙ୍ଗରା ବାଙ୍ଗରା ଗେଟମ ଗେଟମ ଯେତେ ଖରାପ ଶୁଣିବ ତାକୁ କହିବେ। ଯିଏ କିଛି ଖନେଇ ଖନେଇ କହିପାରେ, ସେ ଉଠିବା ପାଇଁ ଚେଷ୍ଟା କରେ, ବସ୍ ତୁ କ'ଣ କହିପାରିବୁ ଏଭଳି କୁହେ। କିନ୍ତୁ ଅନେକ ସମୟରେ ବିଶ୍ୱାସ କରନ୍ତୁ, ସାହିତ୍ୟ କହେ ବେଳେବେଳେ ଦୁର୍ବଳତା ମଧ୍ୟ ମଣିଷର ସବୁଠୁ ବଡ଼ ସବଳତା ହେଇପାରେ। ଏକଥା ଆପଣମାନେ କିଛି ଦିନ ତଳେ ଏବେ ବମ୍ବେରେ ପ୍ରସିଦ୍ଧ ହେଇଥିବା ନାୟିକା, ସେ ନିଜେ ତାଙ୍କର ଆଈଠାରୁ ଶୁଣିଥିବା ଗୋଟେ ଗପର ଉଦାହରଣ ଦେଇକି କହିଥିଲେ। ତାଙ୍କର ନାଁ ହେଉଛି ବିଦ୍ୟା ବାଲାନ। ବିଦ୍ୟା ବାଲାନ ଯେତେବେଳେ ଦକ୍ଷିଣରୁ ଆସିଲେ ବମ୍ବେକୁ, ସେ ସଫଳ ହେଇପାରୁନଥିଲେ। ସେ କହିଲେ, ମୋ ଜେଜେମା ଠାରୁ ଶୁଣିଥିବା ଗୋଟେ କାହାଣୀ ମୋତେ ସଫଳତା ଆଣିକି ଦେଇଛି। ମୋ ଜେଜେମା କହିଥିବା ସେ କାହାଣୀ କ'ଣ ଥିଲା? ଜଙ୍ଗଲରେ ଥରେ ନିଆଁ ଲାଗିଯାଇଛି, ପଶୁପକ୍ଷୀମାନେ ନିଜର ପ୍ରାଣ ବିକଳ ଜୀବନ ବଞ୍ଚାଇବା ପାଇଁ ଦୌଡ଼ିଛନ୍ତି। ଦୌଡ଼ୁ ଦୌଡ଼ୁ କିଛି ପଡ଼ିଯାଇଛନ୍ତି ଗୋଟେ ପରିତ୍ୟକ୍ତ କୂଅ ଭିତରେ। ତା ଭିତରେ ଗୋଟେ କୁନି ବେଙ୍ଗ, ଛୋଟ ବେଙ୍ଗଟେ ମଧ୍ୟ ପଡ଼ିଯାଇଛି। କିଛି ପ୍ରାଣୀ ଭାବିଛନ୍ତି ଆଉ ଏଡ଼େ ବଡ଼ କୂଅକୁ ଶିଉଳି ଲାଗିଯାଇଛି, ପାଦ ଉଠିଲା ବେଳକୁ ଦୁଇ ପାଦ ଖସି ପଡ଼ୁଛି, ଚେଷ୍ଟା କରି କିଛି ଲାଭ ନାହିଁ, ଅବଶିଷ୍ଟ ଯେତିକି ଅଛି ଆମର ସମୟ ବଞ୍ଚିକି ରାତିଟା ବଞ୍ଚିବା, କାଲି ସକାଳୁ ପଛେ ମରିବା। କିନ୍ତୁ ଇଏ କୁନି ବେଙ୍ଗ ସିଏ ତାର ଚେଷ୍ଟା କରୁଛି ଉପରକୁ ଉଠିବା ପାଇଁ, ଉପରକୁ ଉଠିବା ପାଇଁ ଯାଉଛି, ଖସୁଛି, ଯାଉଛି, ଖସୁଛି, ଯାଉଛି, ଖସୁଛି। ତାକୁ ତା ସାଙ୍ଗରେ ଥିବା ଅନ୍ୟ ବେଙ୍ଗ ଏବଂ ପ୍ରାଣୀମାନେ କହୁଛି, ଆରେ ତୁ କ'ଣ କରୁଛୁ, କାହିଁକି ଝାଳ ନାଳ ହଉଛୁ, କେତେ କଷ୍ଟ କରୁଛୁ, ତୁ କ'ଣ ଏଡ଼େ ବଡ଼ କୂଅକୁ ତୁ ପାର ହେଇକି ଯାଇପାରିବୁ? ଯାଇପାରିବୁ ନାହିଁ, ତୁ ରହିଯା ଆମ ସାଙ୍ଗରେ, ଯେତିକି ଅବଶିଷ୍ଟ ଜୀବନ ଅଛି ତାକୁ ଭଲ କରି ବଞ୍ଚ। କିନ୍ତୁ ଇଏ ବେଙ୍ଗ ଶୁଣିବାକୁ ନୁହେଁ, ଗୋଟିଏ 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 ପାଦ ହେଇକିରି ସକାଳର ସୂର୍ଯ୍ୟକିରଣ ଆସିକି ପଡ଼ିଆରେ ପହଞ୍ଚିଲା ବେଳକୁ ସିଏ ମଧ୍ୟ କୂଅ ଉପରୁ ଆସି ପଡ଼ିଆରେ ପହଞ୍ଚି ସାରିଛି। ତଳେ ଥିବା ପ୍ରାଣୀମାନେ ଆଶ୍ଚର୍ଯ୍ୟ ହେଇଛନ୍ତି ଏବଂ ଆଗରୁ ଯେଉଁମାନେ ନ ପଡ଼ିକିରି ଉପରେ ରହିଯାଇଥିଲେ, ବଞ୍ଚି ଯାଇଥିଲେ, ସେମାନେ କହୁଛନ୍ତି, ଏ କୁନି ବେଙ୍ଗ ତୁ ଏକଥା କେମିତି ସଫଳ ହେଲା, ତୁ କେମିତି ଅସମ୍ଭବ କାର୍ଯ୍ୟକୁ କେମିତି ସମ୍ଭବ କଲୁ? ସେ କିଛି କହୁନି, ସେ ତାର ସେମିତି ଆଗେ ଆଗେ ଚାଲିକି ଯାଉଛି। ଆମ ଭଳି ଜଣେ ସାମ୍ବାଦିକ ବଡ଼ ପାଟିରେ କହୁଛି, ଓ କୁନି ବେଙ୍ଗ, ଆମେ ତମ ସଫଳତା କଥା ଜାଣିବାକୁ ଚାହୁଁଛୁ, ଗୋଟେ ବାଇକ୍ ଦିଅ, ବାଇକ୍ ଦିଅ, ତମେ କେମିତି ଭାବରେ ଏଇ ଅସମ୍ଭବ କାମକୁ ସମ୍ଭବ କଲ? ସେ ତଥାପି ଶୁଣିପାରୁନି। ବହୁତ ପରେ ତାକୁ ପଛରେ ଅନୁସରଣ କରୁଥିବା ବେଙ୍ଗ ଏବଂ ଅନ୍ୟମାନେ ଜାଣିପାରୁଛନ୍ତି ଯେ ଇଏ ଯେଉଁ କୁନି ବେଙ୍ଗଟି ହେଉଛି କାଲ, କିଛି ଶୁଣିପାରେ ନାହିଁ। ଏବଂ ସେ କାଲ ଏବଂ କିଛି ଶୁଣିପାରୁନଥିଲା ବୋଲି ଉପରେ ରହିଥିବା ପ୍ରାଣୀ ତଳେ ରହୁଥିବା ପ୍ରାଣୀଙ୍କର ରାତି ସାରାର ନିରୁତ୍ସାହ ବାଣୀ ତା ଉପରେ କୌଣସି ପ୍ରଭାବ ପକେଇ ନାହିଁ। ଯଦି ପକେଇଥାନ୍ତା, ଅନ୍ୟମାନଙ୍କ ପରି ସିଏ ମଧ୍ୟ ପରାଜୟକୁ ନିଜ ଭାଗ୍ୟ ବୋଲି ଗ୍ରହଣ କରିଥାନ୍ତା ଏବଂ ଅବଶେଷରେ ଅନ୍ୟମାନଙ୍କ ସହିତ ମରିଥାନ୍ତା। ସାହିତ୍ୟ କହେ ଅନେକ ସମୟରେ ଆମର ଦୁର୍ବଳତା, ଆମର ଦୌର୍ବଲ୍ୟ ଏବଂ ଆମର ସୀମାବଦ୍ଧତା ମଧ୍ୟ ବେଳେବେଳେ ଆମ ସଫଳତା ନେଇପାରେ। ବନ୍ଧୁଗଣ, ସାହିତ୍ୟ ଏଇସବୁ କଥା କହେ। ଯାହା କହିଲି ବହୁତ କଥା କୁହାଯାଇପାରେ ଆଜି ମୁହୂର୍ତ୍ତରେ, କିନ୍ତୁ ଆଜି ମୁଁ ଭାବୁଛି ମୁଁ ଆପଣଙ୍କୁ ଆଉ ବେଶୀ ଭାରାକ୍ରାନ୍ତ କରିବାକୁ ଚାହୁଁନି। ସାହିତ୍ୟ ଏଇ କଥା କହେ, ସାହିତ୍ୟ ଏକଥା ମଧ୍ୟ କି ଆମେ ସମସ୍ତେ ଗୋଟିଏ ଗୋଟେ ପରିବେଶରେ ଜନ୍ମ ହେଇନାହାନ୍ତି। କିଏ କେଉଁ ଦରିଦ୍ର ପରିବେଶରେ ଅଛି, କିଏ ଜନ୍ମ ବେଳୁ ବାପା ମରିଯାଇଛନ୍ତି, କାହାର ମା ମରିଯାଇଛି, କିଏ କେଉଁ ଅବସ୍ଥାରେ ଅଛି, ସମସ୍ତେ ଆମେ ଏକା ରକମର ସଫଳ ହେଇପାରିବା ନାହିଁ। ରଜାଘର ବଗିଚାରେ ଫୁଟୁଥିବା ଗୋଲାପ ଫୁଲର ହସ ଏବଂ ସ୍କୁଲ ବାରଣ୍ଡାରେ ଘାସ ଫୁଲ ସନ୍ଧିରେ ଫୁଟିଥିବା ଘାସ ଫୁଲର ହସକୁ ଏକା ମାପକାଠିରେ କେବେ ମୂଲ୍ୟାୟନ କରାଯାଏ ନାହିଁ। ଏ ଘାସ ଫୁଲର କିଏ ଅଛି? ଛେଳି ଟୁଙ୍କି ଦେଉଛି, ଚଗଲା ପିଲାଟିଏ ଛିଣ୍ଡି ଦେଉଛି ବିନା କାରଣରେ, ପବନ ବର୍ଷା ମଧ୍ୟ ହୁଏତ ଝଡ଼ ମଧ୍ୟ କରକା ପାଥର ମଧ୍ୟ ଛିଣ୍ଡିଯିବ। ତା ପାଇଁ ରଜାଘର ଉଦ୍ୟାନ ରଖିନାହାନ୍ତି। ଏବଂ ଘାସ ଫୁଲକୁ ଯେତେବେଳେ ପଚରାଯାଏ, ତମ ଏଇ ହସର ମୂଲ୍ୟ କ'ଣ? ତାହେଲେ ଆମ ହସର ମୂଲ୍ୟ ଏବଂ ତୁମ ରଜା ବଗିଚାର ଫୁଲର ହସର ମୂଲ୍ୟ ସିଏ କରିବେ ଯିଏ ଆମକୁ କି ପ୍ରକାର ଉଭୟ ଉଭୟ ପ୍ରତିକୂଳ ପରିବେଶ ରଖିଛନ୍ତି, ଗୋଟିଏ ପରିବେଶ ହେବ ନାହିଁ। ସାହିତ୍ୟ କଥା ମଧ୍ୟ କହେ, ଯେତେ ଦୁଃଖ ଥାଉ ଆମ ଜୀବନ ଭିତରେ ରସ ଟିକକ ବଞ୍ଚେଇ ରହିବା, ତାହା ହେଉଛି ବଡ଼ କଥା। ଇଏ ମୋର ଶେଷ କଥା। ବାହାଦୁର ଶାହ ଜାଫରଙ୍କ କଥା ଆପଣମାନେ ସମସ୍ତେ ଜାଣିଥିବେ, ବିରାଟ କବି ବାହାଦୁର ଶାହ ଜାଫର। ଶେଷବେଳେ ବହୁତ ଦରିଦ୍ର ହେଇଥିଲେ, ବହୁତ ଗରିବ ହେଇଯାଇଥିଲେ। ସେଇ ଦିନର ଖାଇବା ସଂଗ୍ରହ କରିବା ପାଇଁ ମଧ୍ୟ ତାଙ୍କ ପାଖରେ କିଛି ନଥାଏ। ଏଭଳି ସମୟରେ ଦିନେ କବିତା ପାଠ ଚାଲିଛି, ସାହାରୀ ମୁସେରା ଚାଲିଛି, ୱା ୱା ସମସ୍ତେ ହେଉଛନ୍ତି। ଏହି ସମୟରେ ଗୋଟେ ଝନ୍ କରି ଶବ୍ଦ ହେଉଛି ଏବଂ ତାର କିଛି ସମୟ ପରେ ଦୁଇ ଜଣ ବରକନ୍ଦାଜ, ଦୁଇ ଜଣ ନିରାପତ୍ତା ରକ୍ଷୀ ସେ ଗୋଟେ ଲୋକକୁ କମ୍ବଳ ଘୋଡ଼େଇ ତାକୁ ଆଣିକି ବାହାଦୁର ଶାହ ଜାଫରଙ୍କ ପାଖରେ ପେଶ କରୁଛନ୍ତି। ବାହାଦୁର ଶାହ ଜାଫର ଦେଖୁଛନ୍ତି କମ୍ବଳ ହୋଇ ଘୋଡ଼ିଥିବା ସେ ଲୋକଟି ତାଙ୍କ ରୋଷେଇଆ ବା ଖାନସମା, ବିଶ୍ୱସ୍ତ କର୍ମଚାରୀ। ତାକୁ ଟିକେ ପାଖକୁ ଡାକିକି କହୁଛନ୍ତି, କ୍ୟା ହୁଆ, କ'ଣ ହେଲା, ତତେ କାହିଁକି ଏମାନେ ଧରି ଆଣିଛନ୍ତି, ତୁ ତ ଉଆସର ବିଶ୍ୱସ୍ତ ଲୋକ। ସେ କହିଲେ, ଆଜି ଯେଉଁ ଏଇ ଆପଣଙ୍କ ଆସର ଚାଲିଛି, ଏ ଆସର ଶେଷରେ ଯେଉଁ ଭୋଜି ହେବ ଖାଇବା ପାଇଁ ପଲଉ ଟିକ ପାଇଁ ମଧ୍ୟ ଆଜି କିଛି ନାହିଁ, ସମ୍ବଳ ନାହିଁ, ସବୁ ବିକ୍ରି ହେଇସାରିଲାଣି। ଗୋଟିଏ ଆଲୁଅର ଝାଡ଼, ଯାହାକୁ ସାଣ୍ଡେଲିୟର କହନ୍ତି, ସେ ଆଲୁଅର ଝାଡ଼ଟିକୁ ଏଠି ଗୋଟେ ବେପାରୀ ସାଙ୍ଗର ଠିକଣା କରିକି ଆଣିଥିଲି, ତାକୁ ବିକିଥିଲେ ସେ କିଛି ଟଙ୍କା ଦେଇଥାନ୍ତା, ସେଇଥିରେ ଚାଉଳ କିଛି ଶାଗୁଆତି ମଟନ କିଛି ଆସିଥାନ୍ତା, ପଲଉଟେ କରିଥାନ୍ତେ, ଆପଣ ପରିସ୍ଥାନ୍ତି। ମୋର ଦୁର୍ଭାଗ୍ୟ, ଆପଣଙ୍କର ଶଙ୍ଖ ମଲମଲ ମାର୍ବଲ ପାହାଚରେ ମୋର ଗୋଡ଼ ଖସି ଦେଇକିରି ମୁଁ ପଡ଼ିଗଲି ଏବଂ ସାଣ୍ଡିଲରଟେ ମୋର ଭାଙ୍ଗିଗଲା, ମୋତେ କ୍ଷମା କରନ୍ତୁ ଜାହାପନା। ଆଉ କିଏ ହେଇଥିଲେ କ'ଣ ଭାବିଥାନ୍ତା? ଏଡ଼େ ବଡ଼ ହିନ୍ଦୁସ୍ତାନର ସାହନଶାହ ବାହାଦୁର ଶାହ ଜଫର ଖାଇବା ପାଇଁ ଭୋଜି ପାଇଁ ଆଜି ସମୟ ନାହିଁ ଏବଂ ତାର ଲୋକଟି ଆଜି ଏହି ପ୍ରକାର ଅବସ୍ଥାରେ ପଡ଼ୁଛି। କିନ୍ତୁ ବାହାଦୁର ଶାହ ଜାଫର ପ୍ରକୃତରେ ଥିଲେ କବି। ସେ ପଚାରୁଛନ୍ତି ଯେ ଆମର ଏ ରାଜଉଆସ ଭିତରେ ସେଇମିତି ଆଲୋକର ଝାଡ଼ ଆଉ କେତେଟା ଅଛି? ସେ କହୁଛନ୍ତି ସିର୍ଫ ଏକ, ଆଉ ଗୋଟିଏ ଅଛି। ଏବଂ ବାହାଦୁର ଶାହ ଜାଫର କ'ଣ କହୁଛନ୍ତି? ବାହାଦୁର ଶାହ ଜାଫର କହୁଛନ୍ତି, ସେଇ ଗୋଟାକ ଆଲୁଅର ଝାଡ଼କୁ ମଧ୍ୟ ଓହ୍ଲେଇ ଆଣେ। ଚିରଦିନ ପାଇଁ ମୋଗଲ ବାଦଶାହ ବାହାଦୁର ଶାହ ଜାଫରର ଏ ଉଆସରୁ ପଛେ ଆଲୁଅ ଲିଭିଯାଉ, ୟାକୁ ମଧ୍ୟ ନେଇକିରି ପୂର୍ବ ଭଳି ସେଇ ମାର୍ବଲର ପିଚ୍ଛିଳ ମସୃଣ ପାହାଚରେ ତାକୁ ଯେମିତି ପକେଇ ଦେଇଥିଲୁ ତାକୁ ସେମିତି ପକେଇ ଦେ, ଯେମିତି କରି ଝନ୍ କରି ଶବ୍ଦ ହେଇଥିଲା ସେମିତି ଝନ୍ କରି ଶବ୍ଦ ହଉ। ବାହାଦୁର ଶାହ ଜାଫରର ଏ ଉଆସରୁ ଆଲୁଅ ଲିଭିଯିବା ପୂର୍ବରୁ ଶେଷ ଥର ପାଇଁ ସେଇ କାଚ ଝନ୍ ଝନ୍ ହେଇ ପଡ଼ିଯିବା ଯେଉଁ ସଙ୍ଗୀତ, ସେ ସଙ୍ଗୀତକୁ ମୁଁ ଶେଷ ଥର ପାଇଁ ଶୁଣିକି ଯିବାକୁ ଚାହେଁ। ମୋତେ ସେ ସଙ୍ଗୀତ ଆଉ ଥରେ ଶୁଣା, ମୁଁ ସେ ବିଦାୟ ସଙ୍ଗୀତ ଶୁଣିକି ଯାଏ। ଏଇ ଥିଲା ଗୋଟେ କବିର ମାନସିକତା। ବନ୍ଧୁଗଣ, କବିମାନେ, ଲେଖକମାନେ, ସାହିତ୍ୟିକମାନେ କିଛି କିଛି ଋଣ ନେଇକି ଆସିଥାନ୍ତି, ତାକୁ ସୁଝିକି ଯିବାକୁ ପଡ଼େ। ଆମେମାନେ ଜହ୍ନ ପାଖରେ କୃତଜ୍ଞ, ଆମେ ଏ ପାଣି ପାଖରେ କୃତଜ୍ଞ, ଏ ପ୍ରକୃତି ପାଖରେ କୃତଜ୍ଞ, ମହୁମାଛି ପାଖରେ କୃତଜ୍ଞ, ସମସ୍ତଙ୍କ ପାଖରେ କୃତଜ୍ଞ। ସେମାନେ, ମୁଁ ତାଙ୍କୁ ନେଇକି ଜହ୍ନରାତିକି ନେଇକି ଗପ କି କବିତା ଲେଖିଛି, କେବେ ବିଲ୍ ପଠେଇ ନାହାନ୍ତି। ଛୋଟ ଚା ଟିଏ ନେଲେ 5 ଟଙ୍କା ନ ନେଲେ ଚା ଟିଏ ଦେବନି। କିନ୍ତୁ ଜୀବନ ସାରା ଏତେ କଥା ଲେଖିଲେ ମଧ୍ୟ କାଳିଦାସ ମଧ୍ୟ ବିଲ୍ ପଠେଇ ନଥିଲା ମେଘ କି ବଉଦ। ଆରମ୍ଭ କରିଥିଲେ ବାଦ ଅମୃତା ପ୍ରୀତମଙ୍କର କଥାରୁ ତାଙ୍କ ଗୋଟେ ଛୋଟ କବିତାର ଶେଷ ଧାଡ଼ି, ଯାହା ମୁଁ ଅନୁବାଦ କରିଛି, ସେ ଅନୁବାଦର ଛୋଟିଆ ଧାଡ଼ିଟିଏ ଲେଖିକି ଆବୃତ୍ତି କରିକି ବିଦାୟ ନେବି। ଅମୃତା ପ୍ରୀତମ ଲେଖିଥିଲେ, ଆଜି ମୁଁ ଆକାଶର କଳସୀ ଉପରୁ ବଉଦର ଢାଙ୍କୁଣୀ ଟେକିକିରି କେଇ ଟୋପା ଚାନ୍ଦିନୀ, କେଇ ଟୋପା ଜ୍ୟୋତ୍ସ୍ନା ପିଇ ଦେଇଛି। ମୋ ଦୋଷ ଧରିବ ନାହିଁ। ମରଣ ପାଖରୁ ନେଇଥିବା ଏଇ ମୁହୂର୍ତ୍ତ କିଛିର କରଜ, ମରଣ ପାଖରୁ ଉଧାର ନେଇଥିବା ଏଇ ମୁହୂର୍ତ୍ତର କିଛି କରଜକୁ ମୁଁ କବିତା ଲେଖି ଲେଖି ପରିଶୋଧ କରିଦେଇକି ଚାଲିଯିବି। ଧନ୍ୟବାଦ।